ଛାତ୍ରାବାସରେ ଝୁଲୁଛି ପିଅନଙ୍କ ମୁଣ୍ଡ। ଯିଏ ଯାଉଛି ସିଏ ଦେଖି ଛାନିଆ ହେଉଛି। ହଁ ଆଜ୍ଞା, ଘରଟା ଥିଲା ପୁରା ସୁନସାନ, ଆଉ ସେଇ ଏକୁଟିଆ ସମୟରେ ଏହି ଦୃଶ୍ୟ ଦେଖିଲେ ଆପଣଙ୍କର ହୋସ୍ ଉଡ଼ିଯିବ। ହଁ ଦର୍ଶକ ବନ୍ଧୁ, ଜବାଗଡ଼ ଛାତ୍ରାବାସ ପିଅନଙ୍କ ବେକରେ କପଡ଼ା ଦେଇ ଆତ୍ମହତ୍ୟା। ନନ୍ଦପୁର ବ୍ଲକ ଅନ୍ତର୍ଗତ ମାଛକୁଣ୍ଡ ଥାନା ଅଧୀନ ଜବାଗଡ଼ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଛାତ୍ରାବାସରେ ଗତ ରାତିରେ ଏକ ଅଭାବନୀୟ ଘଟଣା ଘଟିଯାଇଛି, ଯାହାକୁ ନେଇ ଛାତ୍ରାବାସରେ ଆତଙ୍କ ଖେଳିଯାଇଛି। ଛାତ୍ରାବାସ ପିଅନ ଅଣ୍ଟାପିର ଗାଁର ଶିବ ନାୟକ ବେକରେ କପଡ଼ା ଦେଇ ଆତ୍ମହତ୍ୟା କରିଥିବା ସୂଚନା ମିଳିଛି। ଏନେଇ ଜବାଗଡ଼ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ରମେଶ ଚନ୍ଦ୍ର ଖୋସଲା ସ୍ଥାନୀୟ ମାଛକୁଣ୍ଡ ଥାନାରେ ଏକ ଲିଖିତ ଏତଲା ଦେଇଛନ୍ତି। ଲିଖିତ ଏତଲା ଅନୁସାରେ, ପ୍ରତିଦିନ ଭଳି ଶିବରାତ୍ରିରେ ଛାତ୍ରମାନଙ୍କୁ ଖାଇବାକୁ ଦେଇସାରିବା ପରେ ବିଦ୍ୟାଳୟର ଅଫିସ ରୁମ୍କୁ ଯାଇ ଭିତର ପଟୁ କବାଟ ଦେଇ ଶୋଇଥିଲେ। ପରଦିନ ସକାଳୁ ଛାତ୍ରାବାସରେ ଶିବଙ୍କୁ ଛାତ୍ର ଓ ଶିକ୍ଷକମାନେ ଦେଖିବାକୁ ନ ପାଇ ତାକୁ ଏଣେତେଣେ ଖୋଜାଖୋଜି କରିଥିଲେ। ଖୋଜିବା ସମୟରେ ତା ରୁମ୍ରେ ଗାଡ଼ି ଥିବା ଦେଖିଥିଲେ ଓ ପରେ ଅଫିସ ରୁମ୍ କବାଟ ବନ୍ଦ କରିଥିବା ଦେଖିଥିଲେ। କିନ୍ତୁ କବାଟ ନ ଖୋଲିବାରୁ ସନ୍ଦେହରେ ସ୍ଥାନୀୟ ସରପଞ୍ଚ ଓ ବୃଦ୍ଧ ବ୍ୟକ୍ତିଙ୍କୁ ଏ ବିଷୟରେ ଅବଗତ କରାଇ ତାଙ୍କ ଉପସ୍ଥିତିରେ କବାଟକୁ ଭାଙ୍ଗିଥିଲେ। ଶିବକୁ ଅଫିସ ରୁମ୍ ଭିତରେ ଝୁଲନ୍ତା ଅବସ୍ଥାରେ ଦେଖି ସଙ୍ଗେ ସଙ୍ଗେ ପୋଲିସକୁ ଖବର ଦେଇଥିଲେ। ଆତ୍ମହତ୍ୟାର କାରଣ ଅସ୍ପଷ୍ଟ ଥିବାବେଳେ ମାଛକୁଣ୍ଡା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରି ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ନନ୍ଦପୁରରୁ ହିରଣ୍ୟ ବିଷୋୟୀଙ୍କ ରିପୋର୍ଟ, ନିରପେକ୍ଷ।